କୋଠପଦା ହାଇସ୍କୁଲରେ ୨୦୦୩ ବ୍ୟାଚ ବିଦ୍ୟାର୍ଥୀଙ୍କ ବନ୍ଧୁ ମିଳନ ଉତ୍ସବ। ମାହାଙ୍ଗା ବିରୂପା ଗେଙ୍ଗୁଟି ଦ୍ବୀପାଞ୍ଚଳ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତ ସ୍ଥିତ ରଘୁନାଥ ବିଦ୍ୟାପୀଠ କୋଠପଦାଠାରେ ଶିକ୍ଷକ ସମ୍ବର୍ଦ୍ଧନା ଏବଂ ବନ୍ଧୁ ମିଳନ ଉତ୍ସବ ପୁରାତନ ଛାତ୍ର ତଥା ସାମ୍ବାଦିକ ଅଖିଳେଶ ପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ୨୦୦୩ ବ୍ୟାଚର ବିଦ୍ୟାର୍ଥୀମାନଙ୍କ ପକ୍ଷରୁ ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚରେ ଏହି ଭବ୍ୟ ଉତ୍ସବର ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ପୁରାତନ ଛାତ୍ର ତଥା ଆଦର୍ଶ ଶିକ୍ଷକ ବଟକିଶୋର ପଣ୍ଡା, ଆଦର୍ଶ ଶିକ୍ଷୟିତ୍ରୀ ଶାନ୍ତିଲତା ଦେବୀ, ଆଦର୍ଶ ଶିକ୍ଷକ କ୍ଷୀରୋଦ ଚନ୍ଦ୍ର ପତି, ବର୍ଷିଆନ ଶିକ୍ଷକ ଅନନ୍ତ କିଶୋର ସାହୁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ଦାସ, ପ୍ରାକ୍ତନ ଶିକ୍ଷକ ମହିଉଦ୍ଦିନ ଖାଁ, ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ନଗେନ ବେହୁରା, ପୂର୍ବତନ ସରପଞ୍ଚ ତଥା ପୁରାତନ ଛାତ୍ର ହେମନ୍ତ ପ୍ରଧାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ବିଭିନ୍ନ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାର୍ଥୀମାନେ ସବୁବେଳେ ସମାଜ ପାଇଁ ମହତକାର୍ଯ୍ୟ କରିବା ସହିତ ମାନବୀୟ ମୂଲ୍ୟବୋଧ ଅକ୍ଷୁଣ୍ଣ ରଖିବାକୁ ବରିଷ୍ଠ ଶିକ୍ଷକମାନେ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ଆଶୀଷ କୁମାର ରାଉତ, ମୃତ୍ୟୁଞ୍ଜୟ ସାହୁ, ଦେବେନ୍ଦ୍ର ସାହୁ, ହରେକୃଷ୍ଣ ସାହୁ, ମନୋରଞ୍ଜନ ମୁଦୁଲି, ଦେବୀପ୍ରସାଦ ମହାରଣା, ବାଲକୃଷ୍ଣ ମୁଦୁଲି, ଶ୍ରାବଣୀ ମହାନ୍ତି, ଚିତ୍ତରଞ୍ଜନ ମୁଦୁଲି, ବାଦଲ କୁମାର ଜେନା, ଶେଖ ଅକିଲ ତୁଲ୍ଲା, ଆନନ୍ଦ କୁମାର ସାହୁ, ଶାରଦା ପ୍ରସାଦ ମହାରଣା, ମୀନାକ୍ଷୀ ସାହୁ, ରଶ୍ମିତା ମହାନ୍ତି, ସୁହାନା ବେଗମ, ନିରଞ୍ଜନ ସାହୁ, ଦେବୀପ୍ରସାଦ ଦାସ, ଶକୁନ୍ତଳା ସାହୁ, ବିକାଶ ବିଶ୍ୱାଳ, ଧ୍ରୁବଚରଣ ପଲ୍ଲେଇ ପ୍ରମୁଖ ବହୁ ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦେଇ ରଘୁନାଥ ବିଦ୍ୟାପୀଠର ଗୌରବମୟ ଗାଥା ଉପରେ ଆଲୋକପାତ କରିବା ସହିତ ଜୀବନରେ ଗୁରୁଙ୍କ ଆଶୀର୍ବାଦ କେବେ ବି ବ୍ୟର୍ଥ ଯାଏନି ବୋଲି ସ୍ୱୀକାର କରିଥିଲେ। ଅଜୟ କୁମାର ନନ୍ଦ ଉତ୍ସବ ପରିଚାଳନାରେ ସହଯୋଗ କରିବା ଦେଖିବାକୁ ମିଳିଥିଲା। ମାହାଙ୍ଗାରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।